ଆମର ପ୍ରଶ୍ନ ସରିନଥାଏ, ତାଙ୍କ ଆଖିରୁ ଆଉ ବନ୍ଦ ହେଉନଥିଲା ଲୁହ। କଥା କହୁ କହୁ ଭୋ ଭୋ ହୋଇ କାନ୍ଦି ପକାଇଲେ। କାଗଜପତ୍ର ଦେଖାଇ ନିଜ ପରିଚୟ ଦେଇ ବାଉଳି ଚାଉଳି ହୋଇପଡ଼ିଲେ। ଆଉ କହୁଥିଲେ, ମୋତେ କିଛି ଦରକାର ନାହିଁ, ଖାଲି ମୋ ଠାକୁରଙ୍କୁ ମତେ ଫେରେଇ ଦିଅ।
ମୋ ଠାକୁର ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋ ଠାକୁର ଆସିଗଲେ ମୁଁ ଖୁସି ହେଇଯିବି। ତମର ଯେତେ ଯିଏ ଯାଉଛନ୍ତି ଯାହା କରନ୍ତୁ, ଯେତେ ଟିଭି ଚ୍ୟାନେଲ ଯେତେ ଯାହା, ମୋ ଠାକୁର କିଏ ଆଣିପାରିବେ? ଏତିକି ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
ଠାକୁର ଫେରେଇ ଦେବା ପାଇଁ ତାଙ୍କ ଗୁହାରି ଦେଖିଲେ ଆପଣଙ୍କର ବି ଧୈର୍ଯ୍ୟ ରହିବନି। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ଲୋକ ନିଜ ବୁଢ଼ା ବାପା ମାଙ୍କୁ ପଚାରୁନାହାନ୍ତି, ଏଇଠି ପଥର ମୂର୍ତ୍ତିର ଠାକୁର ପାଇଁ ଜଣେ କେତେ ବିକଳ ହୋଇପାରେ ତାର ନିଛକ ଚିତ୍ର ଆପଣଙ୍କ ସାମ୍ନାରେ।
ମୁଁ ତାଙ୍କୁ ପଚାରିଲି ସେକ୍ରେଟାରୀକି, ମୁଁ କହିଲି ବାବୁ ତମେ ମୋ ଠାକୁରଙ୍କୁ କାହିଁକି ଦେଇଦେଲ? ନା ସେ ନନା କହିଲେ। କୋଉ ନନା କହିଲେ? ନା ସେ ମନ୍ଦିର ଯିଏ ପୂଜା କରୁଛନ୍ତି। କାହିଁକି କହିଲେ? ନା ଭଙ୍ଗନ ମୂର୍ତ୍ତି। ମୁଁ ଭଙ୍ଗନ ମୂର୍ତ୍ତି ବା ବସେଇଥିଲି, ଆଉ ଭଙ୍ଗନ ମୂର୍ତ୍ତି କାହା ଜଣଙ୍କର କିଛି କ୍ଷତି କରୁନାହାନ୍ତି, ଆଉ ତମେ ମୋ ଠାକୁରଙ୍କୁ ମତେ ନ ପଚାରିକି ଠାକୁରଙ୍କୁ ଦେଇ
ଆପଣ ତ ତାକୁ ଦେଇଦେଲେନି, ଆପଣଙ୍କ ପାଖରେ ରହିଥାନ୍ତା ସେ।
ମତେ ଜଣେଇ ନାହାନ୍ତି, ଦେଇଦେବେ କ'ଣ? ସେ କହୁଛନ୍ତି ଇଏ କୋଉଠୁ ପଳେଇଗଲେ, ଇଏ ସବୁ ଯାକ ଆମେ ଏଠି ଦୋକାନ କରେଇଦେବୁନୁ। ଆଉ ମୁଁ ଆଠ ପାଣି ପରିବାର କେମିତି ମା ପୋଷିବି? ମତେ ଆଜିକାଲି ବାମୁଣମାନେ ଆଉ କ'ଣ କରିବି ମା?
ଆପଣ ଖାଲି ଯଜମାନି କରନ୍ତି?
ଆଉ ମୁଁ କ'ଣ କରିପାରିବି? ଛୁଆ ଦିନଠୁ ତ ଠାକୁର ସେବା କଲି, ଆଉ କ'ଣ କରିବି? ଆପଣ କ'ଣ କାହାର ଯାଇକି ଚାକର କାମ କରିବି?
ଗଳାରେ ରୁଦ୍ରାକ୍ଷ ମାଳ ସହ କାନ୍ଧରେ ପଇତା ପକାଇଥିବା ଏହି ଦୁଃଖୀହାରୀ ମଣିଷଟି ହେଲେ କଟକର ବାବୁଲି ନନା। ବୟସ ପ୍ରାୟ 70 ହେବ। ଯାଜପୁର ରାଜାତୋଟା ଅଞ୍ଚଳର ମୂଳ ବାସିନ୍ଦା ଥିବା ବାବାଜୀ ଚରଣ ପାଢ଼ୀ ଓରଫ ବାବୁଲି ନନା ଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସପରିବାର କଟକ ଫ୍ରେଣ୍ଡସ୍ କଲୋନୀରେ ରହିଆସୁଛନ୍ତି। ଜାତିରେ ବ୍ରାହ୍ମଣ, କର୍ମରେ ଯଜମାନି କରି ସେ ନିଜ ପରିବାର ପ୍ରତିପୋଷଣ କରନ୍ତି। କଟକ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଯାତ୍ରାରେ ନୀତିକାନ୍ତି କରନ୍ତି। ପ୍ରାୟ 40 ବର୍ଷ ତଳେ ସାଆନ୍ତ ସାହିରୁ ସେ ଏକ ଅର୍ଦ୍ଧଭଗ୍ନ ପଥର ନିର୍ମିତ ଶିବଲିଙ୍ଗ ଆଣି ଫ୍ରେଣ୍ଡସ୍ କଲୋନୀରେ ପୂଜା କରୁଥିଲେ। ଲୋକଙ୍କ ଦାନରେ ସେଠାରେ ସର୍ପେଶ୍ୱର ମହାଦେବଙ୍କ ନାଁରେ ଏକ ମନ୍ଦିର ମଧ୍ୟ ତୋଳିଲେ। କିନ୍ତୁ 3 ବର୍ଷ ତଳେ ମନ୍ଦିର କମିଟି ସେହି ଅର୍ଦ୍ଧଭଗ୍ନ ଶିବଲିଙ୍ଗକୁ ହଟାଇ ନୂଆ ଲିଙ୍ଗକୁ ସ୍ଥାପନ କଲେ। ଆଉ ତାଙ୍କର ସେଇ ପୁରୁଣା ଠାକୁରକୁ ଆଉ କାହାକୁ ଦେଇଦେଲେ। ବାସ୍, ସେଇଦିନଠୁ ନିଜ ଠାକୁରକୁ ଖୋଜି ଖୋଜି ପାଗଳ ହୋଇଗଲେଣି ବାବୁଲି ନନା।
ସେ ସାହିର କେତେ ଜଣ ମାନେ ଯୋଉମାନେ ତାଙ୍କ ଚୋରି କରିକି ତାଙ୍କର ନେଇଛନ୍ତି, ନ ନେଲେ ମୋ ଠାକୁର ଗଲେ କୁଆଡ଼େ?
ଆଚ୍ଛା, ଚୋରି କରି ନେଇକି ପଳେଇଲେ।
ମୋ ଠାକୁର ତ ସର୍ପେଶ୍ୱର, ସେ ଯାଇକି ସେ ରହିଛନ୍ତି ସେଠି, ଏଠି ପୁଣି କ'ଣ ଡୁପ୍ଲିକେଟ୍ ସର୍ପେଶ୍ୱର?
ଆପଣ ଏଇ ନେଇକି ପୋଲିସକୁ କହିଲେ? ପୋଲିସକୁ ଜଣେଇଥିଲେ?
ପୋଲିସ କି ଚାରିଥର ମାଲ ଲେଖିଦେନି ମଙ୍ଗଳାଗି ଥାନାରେ। ମତେ କହିଲେ ପଦାରେ ପଦାରେ ସେ କମିଟି ବୁଝୁଛି। ମୁଁ ତ କୋଉ କମିଟି ଫମିଟିକି ଦେଇନି, କୋଉ କମିଟି ବୁଝୁଛି? ପ୍ରେସ୍ କମିଟି ବୁଝୁଛି।
ନାଇଁ,
ମତେ ନେଇକି ଥାନା ଭିତରେ ଗୋଟେ ଘର ଭିତରେ ପୁରେଇ ଦେଇକି ମୋ ମାଲିକକୁ ନେଲେ। ମତେ କହିଲେ ଯଦି କେସ୍ଟା ନ ଉଠାଇବୁ ତାହେଲେ 3 ମାସ ଭିତରେ ଦୋକାନ ଛାଡ଼ିବୁ। ମୁଁ କହିଲି ଦୋକାନ ଛାଡ଼ି ପାରିବିନି ନା କେସ୍ ଉଠେ। ତାଙ୍କ ଗୋଡ଼କୁ ଧରିଛି ମୋ ମାଲିକ।
କିଏ କହିଲେ ତ ଆପଣଙ୍କୁ?
ସେ ଯୋଉ ବୁଟୁ ସିଂ ଆଉ ପ୍ରେମାନନ୍ଦ ମିଶ୍ର ଆଉ ବାବୁଲି ଜେନା, ଇଏ ଫ୍ରେଣ୍ଡସ୍ କଲୋନୀର କେତେ ଜଣ ଲୋକ, ଏ କହିକି ସେ ଆମର ମାଲିକ ଭଲ ଲୋକ, ତାକୁ ନେଇକି କହିଲେ ଯଦି ସେ କେସ୍ଟା ନ ଉଠେଇବ, ଯିଏ ଦୋକାନ କରିଛି ଯୋଉଠି, ସେକୁ କହିଲେ ଯେ ସେ ଯଦି ନ ଉଠେଇବ କେସ୍ ତାହେଲେ ତାକୁ ଦୋକାନ ଛାଡ଼ିବାକୁ କୁହ, ତମେ ଏଠି ଲେଖିଦିଅ କାଗଜରେ।
ନାଇଁ, ଏସବୁ କିଏ ମାନେ କଣ ଆଜ୍ଞା? ମାଲିକ ମାନେ ଯୋଉ ପୂଜା ଦୋକାନ? ହଁ, ଆପଣ ସେମାନଙ୍କ ନାଁରେ କେସ୍ କରିଥିଲେ ମନ୍ଦିର ଠାକୁର ନେଇଗଲେ ବୋଲି?
ହଁ, ମୁଁ ତାଙ୍କ ନାଁରେ କେସ୍ କରିନଥିଲି। ମୁଁ କହିଲି ଯେ ମୋ ଠାକୁରଙ୍କୁ କୋଉମାନେ ନେଇଛନ୍ତି। ସେ ଯୋଉଦିନ ମୋତେ ଭିତରେ ଗେଷ୍ଟ ରୁମ୍ ଭିତରେ ବତିଗଲେ, ସେ ଦିଦି ତମେ ଯାହା କଥା ହବ, ସେ ପ୍ରେମାନନ୍ଦ ମିଶ୍ର।
ନନା, ନନା, ଆ ଭିତରେ କେତେ ବର୍ଷ ହେଇଗଲାଣି ଆପଣ ଠାକୁରଙ୍କୁ ଖୋଜୁଛନ୍ତି ଯେ?
ମୁଁ 3 ବର୍ଷ ହେଲାଣି ଏଠିକି ସେଠିକି, ଏକଲା ଲୋକ କ'ଣ କରିବି? ଆକତିକି
ଆପଣଙ୍କର ପୁଅ ଛୁଆ କେହି କହୁନାହାନ୍ତି ବାପା କାହିଁ?
ସିଏ ଆଜିକାଲି କିଏ କ'ଣ କରିବ? ଠାକୁର ଚାଲିଯାଇଛନ୍ତି, ସେମାନେ ବହୁତ ବଡ଼ ବଡ଼ିଆ ଲୋକ, ସେମାନେ ମୋ ପାଖରୁ ଛଡ଼େଇ ନେବେ। ମନ୍ଦିର ବୁଲିକି ବସିଛନ୍ତି। ସିଏ ମୋ ପୁଅ ଡରିକି ଛାନିଆ।
ମାତ୍ର ଚତୁର୍ଥ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ବାବୁଲି ନନା। ନିଜ ଠାକୁରଙ୍କୁ ଫେରାଇ ଆଣିବା ପାଇଁ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଏପରିକି ଏସିପି, ଡିସିପିଙ୍କୁ ମଧ୍ୟ ଭେଟି ଲିଖିତ ଅଭିଯୋଗ କରିଥିଲେ। ଥାନା, ପୁଲିସ କାର୍ଯ୍ୟାଳୟ, କୋର୍ଟ କଚେରୀ ସବୁ ଗଲେଣି। ଏବେ ପୁଣି ଦେବୋତ୍ତର କମିଶନରଙ୍କ ପାଖକୁ ତାଙ୍କ ଦରଖାସ୍ତ ପଠାଇ ଦେଇଛନ୍ତି କୋର୍ଟ। କିନ୍ତୁ ସବୁ ପରେ ବି ଫଳ ଶୂନ। ଦୌଡ଼ି ଦୌଡ଼ି ଦେହରୁ ବଳ ସରିଗଲାଣି। ଗୁହାରି କରି କରି ପାଟି ଖନି ମାରିଗଲାଣି। କାନ୍ଦି କାନ୍ଦି ଆଖିରୁ ଲୁହ ସରିଗଲାଣି। କିନ୍ତୁ ଶୁଣିବାକୁ କେହି ନାହାନ୍ତି।
ମତେ କୋର୍ଟ ପଠେଇଛି ଯେ ସିଏ ଦେବୋତ୍ତର କମିଶନର ଆଣିବେ, ଆଉ କେହି ଆଣିପାରିବେନି, ସିଏ ପଠେଇଛନ୍ତି। ହେଲେ ମୁଁ ଯାଇଥିଲି ନୂଆ ବର୍ଷ ପୂର୍ବରୁ, ମୋତେ କହିଲେ ହଉ ତମେ କାଗଜ ଦେଇଯାଅ, ଲେଖା ଦେଇଯାଅ, ତମକୁ ଚିଠି ହବ। ଆଉ ଆଜି ପର୍ଯ୍ୟନ୍ତ କାହିଁ ଚିଠି ହଉନି? ଏତେ ବଡ଼ ଅଫିସ, ମୁଁ 2 ଥର ଗଲିଣି।
3 ବର୍ଷ ହେଲାଣି ଦୌଡୁଛନ୍ତି ଠାକୁରଙ୍କ ପାଇଁ।
ଦୌଡ଼ୁ, ସବୁବେଳେ ଦୌଡ଼ୁଛି, ମୋ ଠାକୁର ନ ଆସିଲା ପର୍ଯ୍ୟନ୍ତ ଦୌଡ଼ିବି। ତାପରେ କୋର୍ଟ ଭିତରେ କହିଲି, ମୁଁ କହିଲି ଯଦି ଠାକୁର ନ ଆସିବେ ମୁଁ ବିଷ ଖାଇଦେବି। ମୋତେ ଜଣେ କୋର୍ଟରେ ବଡ଼ ଓକିଲ କହିଲେ ନାଇଁ ନାଇଁ ନନା, ତମେ ବ୍ରାହ୍ମଣ ଲୋକ କି ଏମିତି କ'ଣ କହୁଛ? ଜୀବନ ହାରିବାଟା ମନୁଷ୍ୟର ଠିକ୍ ନୁହଁ, ତମେ ସେ କାମ କରିବନି। ବୁଲା ଗୋସାଇଁ ବୋଲି ଜଣେ ମୋତେ ଏସିବି ପଠେଇଲେ, କହିଲେ ତମେ ଯାଅ, ତମେ ଦେଖିକି ଆସ ପ୍ରକୃତ ତମ ଠାକୁରକୁ ନାହିଁ। ମୁଁ ଜଣେ ମୋଟରସାଇକେଲ ଗଲି, ମୁଁ ଏସିବିଙ୍କ କଥା ମାନିକି ରାତିରେ 8 ଲିଟର ତେଲ ପକେଇ ଗଲି। 9 ଜାଗା ଶିବଙ୍କୁ ଦେଖିଲି ବୁଲିକି, ସେ ଏରିଆ କୋଉଠି ପାଇଲେ। 1:30 ବେଳେ ଭୋକ ହେଲାଣି। ତାପରେ ଦେଖିଲା ବେଳକୁ ଗୋଟେ ଜାଗାରେ ଜଣେ ତାର ବସିକି ତା ସ୍ତ୍ରୀ ପରିବା କାଟୁଛନ୍ତି। ସିଏ ସେଠି, ମୁଁ ଠାକୁର କୋଉଠୁ ଆଣିଲ? ନା ଫ୍ରେଣ୍ଡସ୍ କଲୋନୀରୁ। ତମକୁ କିଏ ଦେଲେ? ନା ସେ ସର୍ପେଶ୍ୱର ନନା ଯିଏ ପୂଜା କରୁଛନ୍ତି, ଆଉ ସେ ଯେଉଁ ମନ୍ଦିରର ଯିଏ ଦୋକାନ କରିଛନ୍ତି। ମୁଁ ତାଙ୍କ ଘରଟା କୋଉଠି କି? ନା ଓ ହେଇ ତ ହେଇ ସେ ଆଗରେ 2 କିଲୋମିଟର ରାସ୍ତା ହବ। ହାଁ, ଆଚ୍ଛା ଅରୁଣ ମିଶ୍ର। ମୁଁ ଆଚ୍ଛା ସିଏ, ଆଚ୍ଛା ଯଦି ଦେଲେ ତମେ ନେଇ ଆଇଲ ଠାକୁରଙ୍କୁ, ଏଠି ପୂଜା କରିବ। ଆଉ ଆଚ୍ଛା ଇଏ ଯେଉଁ ଜାଗାଟା ନାଁ କ'ଣ? ନା ମଣିଛକ। ମୁଁ ତମ ନାଁ କ'ଣ? ନା ଟୁବୁଲା ଗୋସାଇଁ। ମୁଁ ତମ ଫୋନ୍ ନମ୍ବରଟା ଟିକେ ଦବ କି? ସେ ସେଠି ଫୋନ୍ ନମ୍ବରଟା ଦେଇଦେଲେ। ମାନେ ଏ ଏରିଆର ଥାନା ନାଁ କ'ଣ? ନା ବିଞ୍ଝାରପୁର ଥାନା। ମୋ ପ୍ରଭୁ ନ ଆସିଲା ପର୍ଯ୍ୟନ୍ତ ମୁଁ ଏମିତି ଜାରି ରହିବ। ମୋ ପ୍ରଭୁ ଆସିଗଲେ ମୁଁ ହେ ଓଡ଼ିଶାବାସୀ, ହେ ସରକାର ଭାଇ, ହେ ସମସ୍ତେ ଭାଇ ଭଉଣୀ, ସାମ୍ବାଦିକ ଭାଇମାନେ, ଯେତେ ସାମ୍ବାଦିକ ଭାଇମାନେ ଅଛ ସମସ୍ତେ ଟିଭି ଚ୍ୟାନେଲ ଦେଖୁଥିବ, ମୋ ଠାକୁରକୁ 7 ଦିନ ଭିତରେ ଆଣିକି ଦିଅ।
ସବୁଆଡୁ ହତାଶ ହେବା ପରେ ଶେଷରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନିଜର ଦୁଃଖ ଜଣାଇଛନ୍ତି ବାବୁଲି ନନା। ଆଉ ତାଙ୍କ ଠାକୁରକୁ ଫେରାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଖାଲି କହୁଛନ୍ତି, ମୋତେ ଆଉ କିଛି ଦରକାର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।